ଶ୍ରାବଣ ମାସର ତୃତୀୟ ସୋମବାରରେ ଶୈବପୀଠଗୁଡ଼ିକରେ ଜଳଲାଗି କରିବା ପାଇଁ ଗଡ଼ଗଡ଼ିଆ ଘାଟରୁ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ପାଣି ଉଠାଉଛନ୍ତି। ଏହାରି ଭିତରେ ନିଶ୍ଚିନ୍ତକୋଇଲି ଓସ୍ତପୁର ଅଞ୍ଚଳରୁ ଆସିଥିବା ଚନ୍ଦନ କୁମାର ସାହୁଙ୍କ କାଉଡ଼ି ଭାର ଆଜି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ସେ ଏକ ବେତ କାଉଡ଼ି ଭାରକୁ ଆଲୋକମାଳାରେ ସୁସଜ୍ଜିତ କରିବା ସହ ଭାର ଉପରେ ଏକ ବଡ଼ ଶିବଲିଙ୍ଗ ରଖିଛନ୍ତି। ପରେ ଲିଙ୍ଗଟିକୁ ମଟର ଓ ବ୍ୟାଟେରୀ ଦ୍ୱାରା ସଂଯୋଗ କରିଛନ୍ତି, ଯାହାକି ଭାରରେ ଲିଙ୍ଗଟି ବୁଲୁଛି। ଯିଏ ତାଙ୍କ ଭାରକୁ ଦେଖୁଥିଲା, ଘଡ଼ିଏ ଠିଆ ହୋଇ ରହୁଥିଲା। ଏ ସମ୍ପର୍କରେ ଚନ୍ଦନ କୁହନ୍ତି, ସେ ଦୀର୍ଘ 15 ବର୍ଷ ହେବ ଓସ୍ତପୁରରୁ ଗଡ଼ଗଡ଼ିଆ ଘାଟ ଆସନ୍ତି ପାଣି ଉଠାଇବାକୁ। ଚଳିତ ବର୍ଷ ଭାରଟିକୁ ଟିକେ ନୂଆ କରି କରିବି ଓ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବି ବୋଲି ଭାବିକି ଏମିତି ଭାର ପ୍ରସ୍ତୁତ କରିଛନ୍ତି। ଏହାକୁ ପ୍ରସ୍ତୁତ କରିବାକୁ ଏକ କାରିଗରଙ୍କୁ 15 ଦିନ ସମୟ ଲାଗିଥିଲା।
ଆମେ ଆସୁଛୁ, ପ୍ରତିବର୍ଷ ଆସୁ। ମୋର ହେଇଗଲା 15-16 ବର୍ଷ ଆମେ ଆସୁଛୁ। ଗଡ଼ଗଡ଼ିଆ ଘାଟ ତ ଦୁନିଆ କାଉଡ଼ି ହଉଛି। ଆମେ ନିୟମ ମାନେ ଗୋଟେ ପ୍ରୟାସ କେମିତି ଗୋଟେ କାଉଡ଼ି ଭଲ କରିବା, ଗଡ଼ଗଡ଼ିଆ ଘାଟରେ ଲୋକ ଦେଖିବେ, ସେଇଟା ନୁହେଁ, ମାନସିକରେ ଆଇଛି। ମୁଁ ଯୋଉ ବର୍ଷ ଆସିଛି, ମୋର ମାନସିକ ସବୁ ପୂର୍ଣ୍ଣ କରୁଛନ୍ତି ଠାକୁର। ମୁଁ ପ୍ରତିବର୍ଷ ଆଇଛି, ମୋ ମାନସିକରେ ଆସୁଛି, ମୁଁ ଖୁସି ଇଏରେ ଆସୁଛି। ମୁଁ ହାରାହାରି 15 ଦିନ ଭଳିଆ ଲାଗିଛି। ଆମ ଯିଏ ମିସ୍ତ୍ରୀ, ଆମର ଯିଏ ପୁରୋହିତ, ଯିଏ ଆମର ଏ ଯୋଉ ପୂଜା କରୁଛନ୍ତି, ତାଙ୍କ ଆଇଡ଼ିଆ, ତାଙ୍କର ଆମର ଓସ୍ତପୁର ମାନେ ଯୋଉ ହୁଏ ଯୋଉ ଫଙ୍କସନ, ତାଙ୍କ କେମିତି କ'ଣ ଭଲ ହବ ସେ ସେତିକି କରନ୍ତି। ଆ ଦେହରେ ବ୍ୟାଟେରୀ ଲାଗିଛି, ତା ଦେହରେ କିଛି ଇଏ ଲାଗିଛି, ଇଏ ଲାଗିଛି, ହେଇଛି ଆଉ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।